ବିହାରରେ ହୋଲି ଦିନ ହତ୍ୟାକାଣ୍ଡ ଘଟଣା। 3 ଦିନିଆ ରିମାଣ୍ଡରେ ହତ୍ୟାକାରୀ ପ୍ରକାଶ ସୁତାର। ଅନ୍ୟ 5 ସହଯୋଗୀଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କଲା ପୋଲିସ। କ୍ୟାରମ ଖେଳରୁ ହତ୍ୟା ନା ଆଉ କିଛି, ତାକୁ ନେଇ ଚାଲିଛି ଛାନଭିନ। ପଥର ବ୍ଲାଷ୍ଟିଂରେ ଥରୁଛି ବୌଦ୍ଧ ଜିଲ୍ଲାର ବୀରପ୍ରତାପପୁର ଗାଁ। ବେଆଇନ ଭାବରେ ଠିକା ସଂସ୍ଥାର କ୍ରସର ଚଳାଇବା ସହ କରୁଛି ବ୍ଲାଷ୍ଟିଂ। ଲୋକଙ୍କ ଘରର ଆଜବେଷ୍ଟ ଏବଂ କାନ୍ଥ ଫାଟିଲା, ଭୟରେ ପୁରା ଗାଁ ଲୋକେ। ଚରମ ସୀମାରେ ପହଞ୍ଚିଲାଣି ପୁରୀ ସତ୍ୟବାଦୀରେ ବିଜେପି ବିଜେଡି କଳି। ପୂର୍ବତନ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ଥାନାରେ ଏତଲା। ଅଶାଳୀନ ବ୍ୟବହାର କରିଥିବା ନେଇ ଅଭିଯୋଗ କଲେ ସାଂସଦଙ୍କ ପ୍ରତିନିଧି, ଖଣ୍ଡନ କଲେ ବ୍ଲକ ଅଧ୍ୟକ୍ଷ। ମେଡିକାଲରେ ମୂଷା ଉପଦ୍ରବ, ଖାଇଯାଉଛନ୍ତି ରୋଗୀଙ୍କ ଖାଦ୍ୟ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ବ୍ୟାପକ ଅବ୍ୟବସ୍ଥା, ଭଗବାନଙ୍କ ଭରସାରେ ଚାଲିଛି ହସ୍ପିଟାଲ। ଏବଂ ଚୈତ୍ର ପ୍ରଥମ ମଙ୍ଗଳବାରରେ ଗଞ୍ଜାମ ତାରାତାରିଣୀ ପୀଠରେ ପ୍ରବଳ ଭିଡ଼। ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ 42 ମୌଜା କ୍ରିଷ୍ଣା ବିହାର ଅଞ୍ଚଳରେ ହୋଲି ଦିନ କ୍ୟାରମ ଖେଳରୁ ହୋଇଥିବା ହତ୍ୟାକାଣ୍ଡର ଅଭିଯୁକ୍ତ ପ୍ରକାଶ ସୁତାରକୁ 3 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ଜେରା କରିବା ସହ ହତ୍ୟାକାଣ୍ଡ ସ୍ଥଳରେ ସିନ୍ ରିକ୍ରିଏସନ କରିଛି ପୋଲିସ। କେବଳ ଅଭିଯୁକ୍ତ ନୁହେଁ, ଘଟଣା ଦିନ ହତ୍ୟାକାଣ୍ଡ ସ୍ଥଳରେ ଉପସ୍ଥିତ ଥିବା ଅନ୍ୟ 5 ସହଯୋଗୀଙ୍କୁ ମଧ୍ୟ ଘଟଣାସ୍ଥଳକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନରେ ସାମିଲ କରିଛି ପୋଲିସ। ହୋଲି ଦିନ ଭଡ଼ା ଘରେ ଅଭିଯୁକ୍ତ ପ୍ରକାଶ ସୁତାର ସହିତ ମୃତ ବିକାଶ ମହାନ୍ତିଙ୍କୁ .0ରୁ ଗୁଳି ମାରି ହତ୍ୟା କରିଥିଲା।
ହତ୍ୟାକାଣ୍ଡ ସ୍ଥଳରେ ଅଭିଯୁକ୍ତ ଦେଖାଉଛି କେମିତି ଭିଆଇଲା ଜଘନ୍ୟକାଣ୍ଡ। ହୋଲିରେ କଟକ 42 ମୌଜାରେ ହୋଇଥିବା ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛନ୍ତି ହତ୍ୟାକାରୀ ପ୍ରକାଶ ସୁତାର। ଘଟଣା ଦିନ ଗୁଳିକାଣ୍ଡ ହୋଇଥିବା ଘରେ ଉପସ୍ଥିତ ଥିବା ଅନ୍ୟ 5 ସହଯୋଗୀଙ୍କୁ ନେଇ ପୋଲିସ କରିଛି ସିନ୍ ରିକ୍ରିଏସନ୍। ହୋଲି ଦିନ ସେହି ଘରେ କ'ଣ ହୋଇଥିଲା, ଖାଇବା ପିଇବା ଠାରୁ ଆରମ୍ଭ କରି କ୍ୟାରମ୍ ଖେଳ ବେଳେ ଅଭିଯୁକ୍ତ ପ୍ରକାଶ କିପରି ବିକାଶକୁ ଗୁଳି ମାରିଥିଲା, ଟିକିନିକି କରି ଡେମୋ ଦେଖାଇଥିଲେ ଅଭିଯୁକ୍ତ ଓ ଅନ୍ୟ 5 ଜଣ, ଯାହାର ଟିକିନିକ ଛବିକୁ ରେକର୍ଡ ବି କରିଥିଲା ପୋଲିସ।
ନାଇଁ, କେବଳ ତ ତାଙ୍କର ଆରି ଭିତରେ ହିଁ ଘଟଣା ଘଟିଥିଲା। ତେଣୁ ଆମେ ଭିତରେ ଆଗ ସିନ୍ ରିକ୍ରିଏସନ୍ କରିସାରିଲା ପରେ ଯଦି କାହାଠୁ ବି ସସ୍ପେକ୍ଟକୁ କାହାଠୁ କିଛି ଅଦର ଜାଗା ବିଷୟରେ କିଛି ଖବର ମିଳେ ବା ସେଇ ଅନୁସାରେ।
ଅନ୍ୟ ଅଭିଯୁକ୍ତ କିଏ ଆସିଛନ୍ତି କି ଆଜି?
3 ଦିନ ରିମାଣ୍ଡରେ।
ଅନ୍ୟ ଅଭିଯୁକ୍ତ କିଏ ଆସିଛନ୍ତି?
ହଁ, ସବୁ ସସ୍ପେକ୍ଟ ଯେଉଁମାନେ ସେଦିନ ଘର ଭିତରେ ଥିଲେ, ଯେଉଁମାନେ ସମସ୍ତେ ଆସିଛନ୍ତି।
କେବଳ କ୍ୟାରମ ଖେଳରୁ ହତ୍ୟାକାଣ୍ଡ ହୋଇଥିଲା ନା ୟା ପଛରେ ଆଉ କ'ଣ କାରଣ ଥିଲା, ସେ ନେଇ ପୋଲିସ ଆଜି ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ 5ଙ୍କର ସିନ୍ ରିକ୍ରିଏସନ କରିଛି। ଆଉ ଏଇ 3 ଦିନିଆ ରିମାଣ୍ଡ ଭିତରେ ପ୍ରକାଶ ସୁତାରଙ୍କ ଠାରୁ ସତ ଉଗାଳିବା ପାଇଁ ଚେଷ୍ଟା କରିବ ପୋଲିସ।
ହତ୍ୟାକାଣ୍ଡର ପ୍ରକୃତ ଉଦ୍ଦେଶ୍ୟକୁ ନେଇ ପୋଲିସ ମନରେ ବି ସନ୍ଦେହ ରହିଛି। କ୍ୟାରମ ବୋର୍ଡରେ ପାଣି ଢାଳି ହୋଇଯିବା ଭଳି ଛୋଟିଆ ଘଟଣାକୁ ନେଇ ହତ୍ୟାକାଣ୍ଡକୁ ପୋଲିସ ବିଶ୍ୱାସ କରିପାରୁନି। ତେଣୁ ପ୍ରକାଶକୁ ଅଧିକ ଜେରା କରିବାକୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ଏହାଛଡ଼ା ଅଭିଯୁକ୍ତ ପ୍ରକାଶ ବନ୍ଧୁକ କେଉଁଠାରୁ ଆଣିଲା, ହତ୍ୟାକାଣ୍ଡ ପଛରେ ଅନ୍ୟ କ'ଣ ଉଦ୍ଦେଶ୍ୟ ରହିଛି କି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଅଭିଯୁକ୍ତ ପ୍ରକାଶ ସହିତ ସେଦିନ ଉପସ୍ଥିତ ଥିବା ଅନ୍ୟ 5 ସହଯୋଗୀ ଯାହା ଘଟିଥିଲା ତାର ସିନ୍ ଦେଖାଇଛନ୍ତି ବୋଲି ଅତିରିକ୍ତ ଡିସିପି କହିଛନ୍ତି।
ହଁ, ଆକ୍ୟୁଜର ଯାହା ସିନ୍ ରିକ୍ରିଏସନ୍ ଯାହା ସେ କରିଥିଲା ଘଟଣା, ସେଇଟା ମଧ୍ୟ ଆମକୁ କୋଅପରେଟ୍ କଲା ଏବଂ ସେ ନିଜେ ସେଇଟା ଏକ୍ଜିବିଟ୍ କରି ଆମକୁ ଦେଖେଇଲା। ହଁ, ଯାହା କାରଣ ଥିଲା ଏବଂ ସେଇଟା ମଧ୍ୟ ଏଷ୍ଟାବ୍ଲିଶଡ କାରଣ, ସେଇଟା ଇନଭେଷ୍ଟିଗେସନ ଚାଲିଛି।
ହୋଲି ଦିନ କ୍ରିଷ୍ଣା ବିହାରରେ ଏକ ଭଡ଼ା ଘରେ ଅଭିଯୁକ୍ତ ପ୍ରକାଶ ସୁତାର ସହିତ ମୃତ ବିକାଶ ମହାନ୍ତି ଓ ଅନ୍ୟ 5 ଜଣ ଭୋଜି ଆୟୋଜନ କରିଥିଲେ। ତେବେ କ୍ୟାରମ ବୋର୍ଡ ଉପରେ ପାଣି ଢାଳିଥିବାରୁ ପ୍ରକାଶ ଓ ବିକାଶ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ପ୍ରକାଶ ରାଗିଯାଇ ପାଖରେ ରଖିଥିବା ବନ୍ଧୁକ ଆଣି ବିକାଶଙ୍କ ମୁଣ୍ଡକୁ ଗୁଳି ଚଳାଇଥିଲା। ଆଉ ଘଟଣାସ୍ଥଳରେ ହିଁ ବିକାଶ ଟଳି ପଡ଼ିଥିଲେ। ଏହାପରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ସେପଟେ ବିକାଶକୁ ମାରି ଦିଆଯାଇଥିବା ନେଇ ପରିବାର ଲୋକ ଅଭିଯୋଗ କରୁଥିବାରୁ ହତ୍ୟାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥାଇପାରେ ତାକୁ ନେଇ ବି ଚାଲିଛି ତଦନ୍ତ।
କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପଥର ବ୍ଲାଷ୍ଟିଂ ପାଇଁ ଲୋକେ ଭୟଭୀତ। କ୍ରସର ଏବଂ ଗ୍ରାମ୍ୟ ଜଙ୍ଗଲରେ ପଥର ବ୍ଲାଷ୍ଟିଂ କମ୍ପନରେ ଥରୁଛି ବୌଦ୍ଧ ଜିଲ୍ଲାର ବୀର ପ୍ରତାପପୁର ଗାଁ। ପଥର ପଡ଼ି ଫାଟୁଛି ଆଜବେଷ୍ଟ ଏବଂ ଘରର କାନ୍ଥ। ଦିନ ବେଳେ ଘରୁ ବାହାରିବାକୁ ଗାଁ ଲୋକେ ଡରୁଛନ୍ତି। ବେଆଇନ ବ୍ଲାଷ୍ଟିଂ ଏବଂ କ୍ରସରକୁ ବିରୋଧ କରି ତେଜୁଛି କ୍ରସର ବିରୋଧୀ ଆନ୍ଦୋଳନ। ସବୁ ଜାଣି ଚୁପ୍ ବସିଛି ମାଇନିଂ ବିଭାଗ। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀ କହିଛନ୍ତି।
ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଆଖି ପିଛୁଳାକେ ହେଲା ବ୍ଲାଷ୍ଟିଂ। ପଥର ବ୍ଲାଷ୍ଟିଂ କମ୍ପନରେ ଥରୁଛି ବୌଦ୍ଧ ଜିଲ୍ଲାର ବୀର ପ୍ରତାପପୁର। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ବିନା ସତର୍କ ସୂଚନାରେ କରାଯାଉଛି ବିସ୍ଫୋରଣ। ବିସ୍ଫୋରଣ ପରେ ବିନା ବିଭାଗୀୟ ଅନୁମତିରେ ଚାଲିଛି ଲଘୁ ଖଣିଜ ଲୁଣ୍ଠନ। କୋଟି କୋଟି ଟଙ୍କାର ପଥର ବାହାର ଜିଲ୍ଲାକୁ ଚାଲାଣ କରୁଛି ଠିକା ସଂସ୍ଥା। ରାଜସ୍ୱ ହରାଉଛି ଜିଲ୍ଲା। ସେପଟେ ବିସ୍ଫୋରଣ ଯୋଗୁଁ ଗାଁ ମଝିରେ ପଡୁଛି ବଡ଼ ବଡ଼ ପଥର ଖଣ୍ଡ। ଘରୁ ବାହାରକୁ ବାହାରିବା ପାଇଁ ଡରୁଛନ୍ତି ଗାଁ ଲୋକେ। ପଥର ବ୍ଲାଷ୍ଟିଂ ଡରରେ ଗାଁ ଦାଣ୍ଡରେ ଖେଳୁନାହାନ୍ତି ଛୋଟ ପିଲା। ଲୋକେ ଥିଲେ ମଧ୍ୟ ଗାଁ ଦାଣ୍ଡ ଲାଗୁଛି ଜନଶୂନ୍ୟ। ସେହିଭଳି ପଥର ବ୍ଲାଷ୍ଟିଂ କମ୍ପନରେ ଫାଟି ଯାଉଛି ଘରର କାନ୍ଥ ଓ ଆଜବେଷ୍ଟ। ବ୍ଲାଷ୍ଟିଂ ପଥର ବାଜି ଅନେକ ଲୋକ ଆହତ ବି ହେଲେଣି। ଜନବସତିର ମାତ୍ର 200 ମିଟର ଦୂରରେ ଦିନ ବେଳେ ବିସ୍ଫୋରଣ କରିବାକୁ କିଏ ଦେଲା ଅନୁମତି, ତାକୁ ନେଇ ଉଠିଲା ପ୍ରଶ୍ନ। ଆଗକୁ ଯଦି କିଛି ବଡ଼ ଦୁର୍ଘଟଣା ଘଟେ, ଏଥିପାଇଁ ପ୍ରଶାସନ ଦାୟୀ ହେବ ବୋଲି ଗାଁ ଲୋକେ କହିଛନ୍ତି।
ଆମେ ଆଜ୍ଞା ଘରେ ଥିଲେ ଗଲା ବ୍ଲାଷ୍ଟିଂ ହଉଛି, ଆର୍ ଆମେ ଛୁଆ ପିଲା ଧରିକି କେନେ ରହିମୁ? ଆରେ ହଁ, ତା ପଥର ପଇଲେ କି ଆମେ ସବୁଆଡ଼େ ଲୁକି ଯାଉଛୁ। ଆମେ ଏନେ ଆଜ୍ଞା ବସିଥିନୁ, ମୋ ଛୁଆ ପିଲା ହେଲା ବସିଥିଲେ, ଆରେ ପଥର ପଇଲା, ଆମେ ଘର ଭିତରକୁ ପଶିଗନୁ, ରାତି ନାହିଁ ଦିନରେ।
ବ୍ଲାଷ୍ଟିଂ କଲା ବେଳେ ଘରୁ ଆମକୁ ବାହାରକୁ ଯାଅ ବୋଲି କହି ଆଉଛନ୍ତି। ଜଣେ ଆଉଛି ଯେ ଘରେ ରହ, ଆଉ ଜଣେ ଆଉଛି ଯେ ବାହାରକୁ ଯାଅ। ହେଲେ ଆମେ କ୍ୟାଣେ ଯିବୁ ଆର୍ କ୍ୟାଣେ ରହିବୁ? ପଥର ତ ସବୁଆଡ଼େ ଚିଛୁରୁଛି।
ବ୍ଲାଷ୍ଟିଂ କରୁଛନ୍ତି ଆଉ ଆମକୁ ଆଉ ସେ ଭାଇନା ସେମାନେ ହିନ୍ଦୀ ବାଲା କହୁଛନ୍ତି, ଘର ଭିତରେ 2-3 ଘଣ୍ଟାରେ ଏମିତି ରହୁଛୁ ଆଜ୍ଞା। ଢୋ ଢାକେ ଫୁଟିଗଲା ଆମ ଘର ଦ୍ୱାର ସବୁ ଆଜବେଷ୍ଟ ପଡ଼ିକିରି, ପଥର ପଡ଼ିକି ଆମ ଆଜବେଷ୍ଟ ଫାଟି ଯାଉଛି ଆଉ କାମ ଫାଟିକିରି ଏମିତି ନଷ୍ଟ ହେଇଯାଉଛୁ।
ପଥର ମାଫିଆ ଠିକା ସଂସ୍ଥାର ନଜର ଏବେ ବୀର ପ୍ରତାପପୁର ଗ୍ରାମ୍ୟ ଜଙ୍ଗଲ ଓ ପାହାଡ଼ ଉପରେ। ଦିନ ଦ୍ୱିପ୍ରହରରେ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ପଥର ବ୍ଲାଷ୍ଟିଂ କରି ନିଆଯାଉଛି ପଥର। ଏପଟେ ଜିଲ୍ଲା ଖଣି ଅଧିକାରୀ ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି। କିଛି ମାସ ତଳେ ଗାଁ ନିକଟରେ ARSS ନାମକ ଏକ ଠିକା ସଂସ୍ଥା ରେଳ ଧାରଣା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲା। ରେଳ ଧାରଣା କାର୍ଯ୍ୟର ଫାଇଦା ନେଇ ଠିକା ସଂସ୍ଥା ଦିନ ଦ୍ୱିପ୍ରହରେ ପାହାଡ଼ରୁ ପଥର ଚୋରି ପାଇଁ ବିସ୍ଫୋରଣ କରୁଛି। ପାହାଡ଼ଠାରୁ କିଛି ଦୂରରେ ଏକ କ୍ରସର ବସାଇ ପଥରରୁ ଚିପ୍ସ କରି ଜିଲ୍ଲା ବାହାରକୁ ଚାଲାଣ କରୁଛି ଠିକା ସଂସ୍ଥା। ରେଳ ଧାରଣାରୁ ବାହାରୁଥିବା ପଥରକୁ ବିନା ଲିଜ୍ରେ କିଭଳି ଠିକା ସଂସ୍ଥା ବ୍ୟବହାର କରିବା ସହ ବାହାର ଜିଲ୍ଲାକୁ ଚାଲାଣ କରୁଛି, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବୌଦ୍ଧ ଖଣି ଅଧିକାରୀ।
ଗୋଟେ ଛୁଆ ଏଇଠି ଏକା ଥିଲା ଏଇ ଜାଗାରେ, ସେ ଛୁଆଟା ଇଆଡ଼େ ଆଉଜି ହେଇଛି, ପଥର ଏଠି ପଇଲା। ଯଦି ଏମାନେ ଫୁଟେଇ ଚାଲିବେ ଏମିତି ବାରମ୍ବାର ଇଏ କରିକି, ଏଇଟା ଗୋଟେ ଥର ହେଇଛି, ଆଉ ଥରେ ଯଦି ଫୁଟିକରି ପଥରଟା ପଡ଼ିଗଲା ଗାଁରେ ବୋଇଲେ ଆମେ ଯାଇକରି ସରକାରୀର ଆଶ୍ରୟ ନେବା ଲାଗି ରେଡ଼ି ଅଛୁ ଆଜ୍ଞା।
ଦେଖାଯିବ ତାର, ଆମେ ଏରିଆ ଭିଜିଟ୍ କଲା ପରେ କେଉଁ ଜାଗାରେ କ'ଣ ହେଉଛି, ବ୍ଲାଷ୍ଟିଂ ହେଉଛି, ତାପରେ ଆକ୍ସନ୍ ନିଆଯିବ। ପ୍ରୋସିଜର ତ ବ୍ଲାଷ୍ଟିଂ ପରମିସନ୍ ନହେଲେ ସେ ବ୍ଲାଷ୍ଟିଂ କରିପାରିବ ନାହିଁ। ଆମେ ବ୍ଲାଷ୍ଟିଂ ପରମିସନ୍ ତାର ଅଛି କି ନାହିଁ ଆମେ ଦେଖିବୁ।
ବିସ୍ଫୋରଣ ଭୟରେ ଘରୁ ବାହାରୁ ନାହାନ୍ତି ଗ୍ରାମବାସୀ। ସବୁ ଜାଣି ନିଦାବିଷ୍ଣୁ ସାଜିଛି ଖଣି ବିଭାଗ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ସତ୍ୟବାଦୀ ଥାନାରେ ହୋଇଛି ଅଭିଯୋଗ। ବିଜେଡିର ପ୍ରତିବାଦ ସଭାରେ ବିଦ୍ୟାଧରପୁର ଗାଁର ତ୍ରିଲୋଚନ ରଥ ଟୁଟୁ ରଥଙ୍କୁ ନିଜ ଭାଷଣରେ ଉମାକାନ୍ତ ଅଶାଳୀନ ଭାଷାରେ ନାଁ ନେଇ ଆକ୍ଷେପ କରିଥିବାର ଅଭିଯୋଗ ହୋଇଛି। ଏନେଇ ନିଜେ ପୁରୀ ସାଂସଦଙ୍କ ପ୍ରତିନିଧି ତ୍ରିଲୋଚନ ରଥ ଥାନାରେ ମାନହାନି ଅଭିଯୋଗ କରିଛନ୍ତି। ଏପଟେ ପୂର୍ବତନ ବିଧାୟକଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବ୍ଲକ ଅଧ୍ୟକ୍ଷ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ଏହି ଘଟଣାରୁ ସ୍ପଷ୍ଟ ହୋଇଛି, ଆଗକୁ ସତ୍ୟବାଦୀ ବିଜେପି ବିଜେଡି ଲଢ଼େଇ ଆହୁରି ଜୋରଦାର ହେବ।
ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡି କଳି ଏବେ ଉଗ୍ର ରୂପ ନେଲାଣି। ଗତ ମାର୍ଚ୍ଚ 3ରେ ହୋଇଥିବା ପଞ୍ଚାୟତ ସମିତି ବୈଠକରେ ଠେଲାପେଲା ହୋହଲ୍ଲା ନେଇ ବିଡିଓଙ୍କ ପକ୍ଷରୁ ସରକାରୀ ଆସବାବପତ୍ର ଭଙ୍ଗାରୁଜା ନେଇ ଥାନାରେ ହୋଇଥିଲା ଅଭିଯୋଗ। ଏପଟେ ବୈଠକରେ ବିଜେଡି ସମର୍ଥିତ ସତ୍ୟବାଦୀ ଅଧ୍ୟକ୍ଷଙ୍କୁ ଅସମ୍ମାନ ଓ ଦୁର୍ବ୍ୟବହାର ହୋଇଥିବା ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ବିଜେଡି କରିଛି ଅଭିଯୋଗ। ଏମିତିକି ଏହାର ପ୍ରତିବାଦରେ ବିଜେଡି ପକ୍ଷରୁ ଶତାଧିକ ବିଜେଡି କର୍ମୀ ଓ ବରିଷ୍ଠ ନେତା ପୂର୍ବତନ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ପ୍ରତିବାଦ ସଭା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଗଣଧାରଣା ଦିଆଯାଇଥିଲା। ଏହି ସମାବେଶରେ ପୂର୍ବତନ ବିଧାୟକ ସାଂସଦଙ୍କ ପ୍ରତିନିଧିଙ୍କୁ ଆକ୍ଷେପ କରି ନାଁ ନେଇ ଆଶାଳୀନ ମନ୍ତବ୍ୟ ଦେବା ଘଟଣାରେ ସାଂସଦଙ୍କ ପ୍ରତିନିଧି ସତ୍ୟବାଦୀ ଥାନାରେ ପୂର୍ବତନ ବିଧାୟକଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ପାଇଁ ମୋ ପ୍ରତି ଯୋଉ ତାର ଆକ୍ଷେପ ପ୍ରତିଆକ୍ଷେପ କରିଛି, ମୁଁ ତାର ଦୃଢ ନିନ୍ଦା କରୁଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁକା ଥାନାରେ ଏତଲା ଦେଇଛି ଏବଂ ଆ ପରେ ମୁଁ 1 କୋଟି ଟଙ୍କାର ମାନହାନି ମକଦ୍ଦମା ତା ନାଁରେ କରିବା ପାଇଁ ପ୍ରସ୍ତୁତ ଅଛି।
ତେବେ ଏନେଇ ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାକୁ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଖଣ୍ଡନ କରିଛନ୍ତି। ଏହା ସହ କହିଛନ୍ତି କି ସରକାରୀ ବିଧି ବ୍ୟବସ୍ଥାରେ ସଭା ସମିତିରେ ସରକାରଙ୍କୁ ଆରୋପ ପ୍ରତ୍ୟାରୋପ କରିପାରିବ। ପୂର୍ବତନ ବିଧାୟକ ସେମିତି କିଛି ଆଶାଳୀନ ଭାଷା ପ୍ରୟୋଗ କରିନାହାନ୍ତି। ଏମାନେ ଯେହେତୁ ଆମ ମୁଖ୍ୟ ବ୍ୟବସ୍ଥାକୁ ଏଡ଼େଇ ଦେବାକୁ ବସିଛନ୍ତି, ସେଥିପାଇଁ ଅଯଥାରେ ଏହାକୁ ପ୍ରସଙ୍ଗ କରୁଛନ୍ତି। ସେପଟେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର କହିଛନ୍ତି କି ପୂର୍ବତନ ବିଧାୟକ ବ୍ୟକ୍ତିଗତ ଆରୋପ କରିବା ଠିକ୍ ନୁହେଁ।
ମୋ ଜାଣିବାରେ ସେମିତି କାହାର ଉଦ୍ଦେଶ୍ୟ ରଖି କିଏ କାହାକୁ ବ୍ୟକ୍ତିଗତ ଆକ୍ଷେପ କରି କହିବାର ପ୍ରଶ୍ନ ଉଠୁନାହିଁ। ଏଇଟା ରାଜନୈତିକ କାର୍ଯ୍ୟକ୍ରମ, ଯିଏ ଯାହା କହିବାର ଅଛି ଏ ରାଜନୈତିକ ଫୋରମ ଭିତରେ। ତେଣୁ କାଲି ଗୋଟେ ପ୍ରତିବାଦ ସଭା ହଉଥିଲା। ପ୍ରତିବାଦ ସଭାର ଦଳୀୟ ବ୍ୟବସ୍ଥା ଭିତରେ ଯେତେବେଳେ ଆସିଲେ, ସେ ତାଙ୍କର ମତାମତ ମତ ରଖିବେ, ଏଥିରେ ବଡ଼ କଥା କିଛି ନୁହଁ।
ଏଭଳି ଭାବେ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ରାଜନୀତିରେ ବହୁତ କଦର୍ଯ୍ୟ କଥା। କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବା ରାଜନୀତିରେ ମୂଳ ମନ୍ତ୍ର ନୁହେଁ। ଆପଣ ରାଜନୀତି ଯଦି କରିବାର ଅଛି, ତାହେଲେ ଲୋକଙ୍କ ହିତ ପାଇଁ, ଲୋକଙ୍କ ପାଇଁ ସଂଗ୍ରାମ କରନ୍ତୁ, ଲୋକଙ୍କ ଅଧିକାର ପାଇଁ ଲଢ଼ନ୍ତୁ, ଆଧିରେ କିଛି ଅସୁବିଧା ନାହିଁ। ବିରୋଧୀ ଦଳର ଭୂମିକା ବି କରନ୍ତୁ। କାଚ ଘରେ ରହି ଆଉ କାହା ଘରକୁ ଟେକା ପକେଇବା ଯାହା, କାଲି ପୂର୍ବତନ ବିଧାୟକ ଦେଇଥିବା ମତାମତ ସେଇଆ।
ସତ୍ୟବାଦୀରେ ଏବେ ଚାଲିଛି କାଦୁଅ ଫିଙ୍ଗା ରାଜନୀତି, ଯାହାକି ଏବେ ନିର୍ବାଚନ ମଣ୍ଡଳୀରେ ବିକାଶରେ ବାଧକ ସାଜିଲାଣି। ପୁରୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଉତ୍ତମ ଚିକିତ୍ସା ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ମେଡିକାଲରେ ପ୍ରବଳ ମୂଷା ଥିବାବେଳେ ରୋଗୀଙ୍କ ଖାଇବା ଖାଇଦେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଧାର ହେଉନି। ଭଗବାନଙ୍କ ଭରସାରେ ଚାଲିଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ।
କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର କିଛି ଜିଲ୍ଲାର ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। ହସ୍ପିଟାଲରେ ଉତ୍ତମ ଚିକିତ୍ସା ମିଳୁନଥିବା ବେଳେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ବହୁ ସମସ୍ୟା ସାମ୍ନା କରୁଥିବା ଅଭିଯୋଗ ହୋଇଛି। ସଠିକ୍ ଚିକିତ୍ସା ମିଳୁନଥିବାରୁ ବହୁ ରୋଗୀ ବ୍ରହ୍ମପୁର, କଟକ, ଭୁବନେଶ୍ୱର କିମ୍ବା ଆନ୍ଧ୍ରପ୍ରଦେଶ ଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ ହସ୍ପିଟାଲରେ ମୂଷା ଭର୍ତ୍ତି। ରୋଗୀଙ୍କ ବେଡ୍ ପାଖରେ ମୂଷା ହାଳୁ ହାଳୁ ହେଉଛନ୍ତି। ରୋଗୀଙ୍କ ଖାଦ୍ୟ ଖାଇ ଦେଉଛନ୍ତି। ରାତି ହେଲେ ମୂଷାଙ୍କ ଉତ୍ପାତ ବଢ଼ିଯାଉଛି। ମୂଷାଙ୍କ ପାଇଁ ରୋଗୀ କିମ୍ବା ସେମାନଙ୍କ ସମ୍ପର୍କୀୟ ରାତିସାରା ଶୋଇପାରୁନାହାନ୍ତି। ଅନେକ ସମୟରେ ରୋଗୀଙ୍କୁ ମଧ୍ୟ ମୂଷା କାମୁଡ଼ି ଦେଉଛି। ବେଡ୍ ନଥିବାରୁ ତଳେ ଥିବା ରୋଗୀ ମୂଷାଙ୍କ ପାଇଁ ବଡ଼ ହଇରାଣ ହେଉଛନ୍ତି। ମୂଷା ହଇରାଣ କରୁଥିବା ବେଳେ ଡାକ୍ତର ଓ ନର୍ସଙ୍କ ବ୍ୟବହାର ମଧ୍ୟ ରୋଗୀଙ୍କ ପ୍ରତି ଭଲ ନଥିବା ଅଭିଯୋଗ ହେଉଛି।
ଏଠି ଦେଖନ୍ତୁ, ରୋଗୀ ଯଦି ଗୁରୁତର ଅବସ୍ଥାରେ ଆସୁଛନ୍ତି, ଏଠି ଠିକଣା ବେଡ଼୍ ବି ମିଳିପାରୁନି। ଅବ୍ୟବସ୍ଥା ସବୁବେଳେ ଲାଗି ରହିଛି। ଷ୍ଟ୍ରେଚରରେ ଆପଣମାନେ ଦେଖୁଥିବେ, ରୋଗୀଙ୍କ ସମ୍ପର୍କୀୟ ହିଁ ରୋଗୀଙ୍କୁ ଠେଲି ଠେଲି ୱାର୍ଡ଼କୁ ନେଉଛନ୍ତି। ଏଠି କିଏ ସହାୟତା କରିବାକୁ ବି ନାହାନ୍ତି। ଆଉ ଯଦିଓ ଏଇଟା ଅବିଭକ୍ତ କୋରାପୁଟର ଗୋଟେ ସ୍ୱାସ୍ଥ୍ୟର ପ୍ରାଣକେନ୍ଦ୍ର କହିଲେ ଚଳେ, କିନ୍ତୁ ବହୁତ ସମୟରେ ଆମେ ରୋଗୀ ଧରିକି ଆସିକି ଏଠୁ ଉପଯୁକ୍ତ ଚିକିତ୍ସା ଅଭାବରୁ ହତାଶ ହେଇକି ଫେରିବାକୁ ପଡ଼ୁଛି।
ଗଲାବେଳକୁ ମାନେ ମୂଷା ଦେଖିବେ, ମାନେ ଆପଣ ବିଶ୍ୱାସ ବି କରିପାରିବେନି ଯେତିକି ମୂଷା ଅଛନ୍ତି। ରୋଗୀମାନଙ୍କ ପ୍ଲେଟ୍ରେ ଥିବା ଖାଦ୍ୟ ଖାଉଛନ୍ତି, ରୋଗୀମାନଙ୍କୁ କାମୁଡ଼ି ବି ଦେଉଛନ୍ତି, ରୋଗୀମାନଙ୍କର ଯେତିକି ମେଡ଼ିସିନ ଫେଡ଼ିସିନ ଅଛି ସବୁ କାଟାକୁଟି କରୁଛନ୍ତି। ଏଇ ଟାଇପ୍ର ଅବ୍ୟବସ୍ଥା ମାନେ ପ୍ରଥମ ଥର ଏଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଦେଖିବାକୁ ମିଳୁଛି।
ମେଡିକାଲରେ ଥିବା ଅବ୍ୟବସ୍ଥା ତୁରନ୍ତ ଦୂର କରିବାକୁ ସ୍ଥାନୀୟ ସାଂସଦ, ବିଧାୟକ ଓ ଜିଲ୍ଲାପାଳ ପ୍ରମୁଖ ବାରମ୍ବାର ତାଗିଦ କରୁଥିଲେ ମଧ୍ୟ ସ୍ଥିତି ଯଥାପୂର୍ବಂ ତଥା ପରମ। ସେପଟେ ସ୍ଥିତି ନେଇ ମୁହଁ ଖୋଲିବାକୁ ମେଡିକାଲ କର୍ତ୍ତୃପକ୍ଷ ନାରାଜ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ତ ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ଦୟନୀୟ ଅବସ୍ଥା କହିଲେ ଅତ୍ୟୁକ୍ତି ହେବନି, କାରଣ ଯେକୌଣସି ମୁହୂର୍ତ୍ତରେ ଛୋଟରୁ ବଡ଼ ରୋଗୀ ଯାଏ, ପ୍ରଥମେ ତାକୁ ଆନ୍ତରିକତାର ସହିତ ଟ୍ରିଟମେଣ୍ଟ କରୁନାହାନ୍ତି ଏବଂ ତାଙ୍କୁ ଡକ୍ଟରମାନେ ସବୁ ଗୁଗଲ ଦେଖି ମେଡ଼ିସିନ ପ୍ରେସକ୍ରିପସନ୍ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ତ ଏଭଳି ସ୍ଥଳେ ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଅଞ୍ଚଳରୁ ବି ଆସୁଛନ୍ତି ରୋଗୀମାନେ, ସବୁ ମାନେ ହାତ ଖାଲି କରି ଫେରି ଯାଉଛନ୍ତି ଏବଂ ଆବଶ୍ୟକ ମାନେ ସ୍ୱାସ୍ଥ୍ୟ ସେବା ଯାହା ପାଇବା କଥା ପାଉନାହାନ୍ତି।
ଯେଉଁ ନ୍ୟୁ ବିଲ୍ଡିଂଟା ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ସେ ଚ୍ୟାଲେଞ୍ଜେସଟା ଆମ ପାଖରେ ରହିବ। ଆମେ ସବୁବେଳେ ଚେଷ୍ଟା କରିଛୁ ରୋଗୀ କେମିତି ପ୍ରପର୍ ଟ୍ରିଟମେଣ୍ଟ ପାଇବେ ଏବଂ ଟ୍ରିଟମେଣ୍ଟ ପାଇକି ସେମାନେ କେମିତି ଯିବେ, ସେଇଟା ସବୁବେଳେ ଆମେ ଚେଷ୍ଟା କରୁଛୁ। ଯେଉଁ ଚ୍ୟାଲେଞ୍ଜେସଟା ଆମ ପାଖରେ ଅଛି, ସବୁବେଳେ ଆମେ ଫେସ୍ କରୁଛୁ ସମସ୍ୟା, ନିହାତି ଭାବରେ ଆମେ ନାହିଁ କହିପାରିବାନି। ଯେଉଁ ଆମର ମେଡ଼ିକାଲ ବିଲ୍ଡିଂ ଆମର ଗୋଟେ ହେଉଛି, ଆପଣ ଦେଖୁଛନ୍ତି ତାର ସାଇଡ଼୍ରେ, ସେଇଟା କମ୍ପ୍ଲିଟ୍ ହେଇଗଲେ ନିହାତି ଭାବରେ ଆମ ପାଖରେ ଚ୍ୟାଲେଞ୍ଜେସଟା କିଛି କମିଯାଇପାରେ।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥିତି କେବେ ସୁଧୁରିବ, ତାକୁ ସମସ୍ତଙ୍କ ଅପେକ୍ଷା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଚୈତ୍ର ପ୍ରଥମ ମଙ୍ଗଳବାର ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରେ ପ୍ରବଳ ଭିଡ଼। ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଥିଲା ସମସ୍ତ ବ୍ୟବସ୍ଥା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ବଡ଼ ଆକ୍ରମଣରେ ପୁଣି ଦୋହଲି ଯାଇଛି ଗାଜା। ହମାସ ଉପରେ ଇସ୍ରାଏଲର ଜୋରଦାର ଏୟାର ଷ୍ଟ୍ରାଇକ୍। 330ରୁ ଅଧିକ ଜଣଙ୍କ ଜୀବନ ଚାଲିଯାଇଛି। ଇସ୍ରାଏଲର ଜୋରଦାର ଏୟାର ଷ୍ଟ୍ରାଇକ୍ ଗାଜାର ବିଭିନ୍ନ ଭାଗରେ ବିଭକ୍ତ ହୋଇଛି। ଜାନୁଆରୀ 19ରୁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଛି। ଆମେରିକା ମଧ୍ୟସ୍ଥତାରେ ହମାସ ସହିତ ସମସ୍ତ ପଣବନ୍ଦୀଙ୍କର ମୁକ୍ତି ନେଇ ଇସ୍ରାଏଲ ଚଳାଇଥିଲା ଆଲୋଚନା। ଶାନ୍ତି ରକ୍ଷା ପାଇଁ ଏହି ଆଲୋଚନାରେ ଇସ୍ରାଏଲର ପ୍ରସ୍ତାବରେ ରାଜି ହୋଇନଥିଲା ହମାସ। ଏହାପରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଗାଜାରେ ସବୁଠାରୁ ବଡ଼ ଆଟାକ୍ କରିଛି ଇସ୍ରାଏଲ। ଗାଜାରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍ ଯୋଗୁଁ 330 ଜଣ ଲୋକଙ୍କର ଜୀବନ ଚାଲିଯାଇଛି। ସେହିପରି 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜାନୁଆରୀ ମାସରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଥିଲା। ସେବେଠାରୁ ଇସ୍ରାଏଲ ଆଟାକ୍ ବନ୍ଦ ରଖିଥିଲା, କିନ୍ତୁ ମଙ୍ଗଳବାର ସକାଳେ ଗାଜାର ବିଭିନ୍ନ ସ୍ଥାନରେ ଇସ୍ରାଏଲ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇସ୍ରାଏଲ ସେନା ଗାଜା ସିଟି ତା ସହିତ ଖାନ ୟୁନିସ୍ ଏବଂ ଗାଫା ସମେତ ବିଭିନ୍ନ ସ୍ଥାନରେ ଆକାଶପଥରୁ ବୋମା ବର୍ଷଣ କରିଛି। ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା, ମହିଳା, ବରିଷ୍ଠ ନାଗରିକ ଅଛନ୍ତି। ସେହିପରି ଆବାସିକ ଅଞ୍ଚଳରେ ବୋମା ବର୍ଷଣ ହୋଇଥିବାରୁ ହଜାର ହଜାର ଘର ଧ୍ୱଂସ ହୋଇଯାଇଥିବା ବେଳେ ଆକାଶ ମାର୍ଗରୁ ନିଆଯାଇଥିବା ଦୃଶ୍ୟରେ ଏକଦମ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଗାଜାର ବିଭିନ୍ନ ଠିକଣାକୁ ଟାର୍ଗେଟ କରାଯାଇଛି। ଗାଜା ଷ୍ଟ୍ରିପ୍ରେ ହମାସକୁ ଲାଗିଛି ଶକ୍ତ ଝଟକା। ହମାସର ପୋଲିସ ମୁଖ୍ୟ ଏବଂ ଗାଜା ଷ୍ଟ୍ରିପ୍ର ଆଭ୍ୟନ୍ତରୀଣ ସୁରକ୍ଷା ସେବାର ମୁଖ୍ୟ ହେଉଛନ୍ତି ମହମ୍ମଦ ଆବୁ ୱାଟଫା। ଗାଜା ସିଟିରେ ହୋଇଥିବା ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି। ଏହା ସହିତ ଗାଜାରେ କେବଳ ହମାସର ଆତଙ୍କୀ ଠିକଣାକୁ ଟାର୍ଗେଟ କରାଯାଇଛି ବୋଲି ଆଇଡିଏଫ୍ ସ୍ପଷ୍ଟ କରିଛି। ଗାଜାରେ ଏବେ ବି ପଣବନ୍ଦୀ ହୋଇଥିବା 59 ଜଣଙ୍କୁ ଛାଡ଼ିବା ପାଇଁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଆଲୋଚନା। ପୁଣି ଗୁଣିଗାରେଡ଼ି ସନ୍ଦେହରେ ଦେଖିବା କି ଗୋଷ୍ଠୀ ସଂଘର୍ଷ ହୋଇଛି। ଗଞ୍ଜାମର ବଡ଼ଗଡ଼ ଖାଲିପାଲି ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଗୋଷ୍ଠୀ ସଂଘର୍ଷ ହୋଇଛି ଖାରିପାଲି ଗାଁରେ, 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜଣେ ଏବଂ ହସ୍ପିଟାଲରେ 2 ଜଣଙ୍କର ଜୀବନ ଯାଇଛି। ଆହତ 4 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଯେତେବେଳେ ଗଞ୍ଜାମର ବଡ଼ଗଡ଼ ଥାନା ରେ ଏଭଳି ଦେଖିବା କି ଘଟଣା ସାମ୍ନାକୁ ଆସିଛି। 3 ଜଣଙ୍କର ମୃତ୍ୟୁ ହୋଇଛି। ଗୁଣିଆ ସନ୍ଦେହରେ ଗୋଷ୍ଠୀ ସଂଘର୍ଷ ହୋଇଥିବାର ଖବର ମିଳିଛି ଏବଂ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଯେଉଁଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହୋଇଥିବାରୁ ଉତ୍ତେଜନା ମଧ୍ୟ ସେଠାରେ ଲାଗି ରହିଛି। ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ଯେହେତୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜଣଙ୍କର ଜୀବନ ଯାଇଛି, ହସ୍ପିଟାଲରେ 2 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯାଇଛି ଏବଂ 4 ଜଣ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅତ୍ୟନ୍ତ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗୁଣିଗାରେଡ଼ି ସନ୍ଦେହରେ ଏଭଳି ଚିତ୍ର ଆସୁଛି। ଗଞ୍ଜାମର ବରଗଡ଼ ଖରିପଲ୍ଲୀ ଗାଁରେ ଗୋଷ୍ଠୀ ସଂଘର୍ଷ, ଏବେ ବି ଗାଁରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଛି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। 3 ଜଣଙ୍କର ଜୀବନ ଚାଲିଯାଇଛି ଆଜି ଗୋଷ୍ଠୀ ସଂଘର୍ଷରେ ଏବଂ 4 ଜଣ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରିଷ୍ଠ ଅଧିକାରୀ ପହଞ୍ଚି ଗାଁରେ ଅନୁଧ୍ୟାନ ମଧ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଗୁଣି ଗାରେଡ଼ି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ, 3 ଜଣଙ୍କ ମୃତ୍ୟୁ, 4 ଜଣ ଆହତ ହୋଇଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି। ଗୁଣିଆ ସନ୍ଦେହରେ ଯାହା ସୂଚନା ଅଛି କି ଗୋଷ୍ଠୀ ସଂଘର୍ଷ ହୋଇଥିବାର ଖବର ମିଳିଛି। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକୁ ନେଇ ଗୋଷ୍ଠୀ ସଂଘର୍ଷ, ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଲାନି, କାହିଁକିନା ଗୋଷ୍ଠୀ ସଂଘର୍ଷରେ 3 ଜଣ ଗୁରୁତର ଆହତ ହୋଇଛନ୍ତି ମଧ୍ୟ। ଅଜିତ ଅଛନ୍ତି ଫୋନ ଲାଇନରେ। ଅଜିତ, ଅତ୍ୟନ୍ତ ଅଭାବନୀୟ ଘଟଣା, ପୁରା ଖବର କଣ ଡିଟେଲ୍ସରେ କୁହନ୍ତୁ, ବର୍ତ୍ତମାନ ପରିସ୍ଥିତି କେମିତି ରହିଛି? ତିନି ଜଣଙ୍କର ଜୀବନ ଚାଲିଯାଇଛି, ତ ପୋଲିସ ବର୍ତ୍ତମାନ ସମୟରେ କଣ କହୁଛି ଏବଂ ଗୁରୁତରଙ୍କ ଅବସ୍ଥା କେମିତି?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଏହି ଟ୍ରିପଲ ମର୍ଡର ଘଟଣା ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନାର ଖାରିପଲ୍ଲୀ ଗ୍ରାମରେ ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ଘଟିଛି। ବିଶେଷ କରି ଏହି ହତ୍ୟାକାଣ୍ଡ ପଛରେ ଗୁଣିଆ ସନ୍ଦେହକୁ ନେଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ମୃତକଙ୍କ ମଧ୍ୟରେ ଗୋଟିଏ ପରିବାର ବାପ ପୁଅଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଗୋଷ୍ଠୀର ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ 4 ଜଣ ଗୁରୁତର ଆହତ ହୋଇ ଧରାକୋଟ ମେଡିକାଲରେ ପ୍ରାଥମିକ ଚିକିତ୍ସା ହେଉଥିବା ବେଳେ ବର୍ତ୍ତମାନ ବଡ଼ଗଡ଼, ସୋରଡ଼ା ଏବଂ ଧରାକୋଟ ପୋଲିସ ସମେତ ଆସିକା ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ସ୍ୱାଗତିକା।
ଘଟଣାସ୍ଥଳରେ ଏବେ ବି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଛି ଏବଂ ଗୋଷ୍ଠୀ ସଂଘର୍ଷ କୁହାଯାଉଛି କି ଗୁଣିଆ ସନ୍ଧ୍ୟାରେ ଏଭଳି ଗୋଷ୍ଠୀ ସଂଘର୍ଷ ହୋଇଛି। ପୁରା ଖବର କଣ ଡିଟେଲ୍ସରେ କୁହନ୍ତୁ ଅଜିତ।
ନିଶ୍ଚିତ ଭାବେ ସ୍ୱାଗତିକା, ଏହି ଗୁଣିଆ ସନ୍ଦେହକୁ ନେଇ ଗ୍ରାମରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା ଏବଂ ଖାରିପଲ୍ଲୀ ଗ୍ରାମଟି ସମ୍ପୂର୍ଣ୍ଣ ଭାବେ ଏକ ଛୋଟିଆ ଗ୍ରାମ ହୋଇଥିବା ବେଳେ ଥାନାଠାରୁ ବହୁତ ଦୂରରେ ରହିଛି ଏହି ଗ୍ରାମଟି, ଯାହାରି ଫଳରେ ଏହି ଘଟଣା ଘଟିଛି ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି ଏବଂ ଆମେ ମଧ୍ୟ ଗ୍ରାମରେ ଉପସ୍ଥିତ ରହିଛୁ, ଗ୍ରାମରେ ବର୍ତ୍ତମାନ ଉତ୍ତେଜନା ଯଦିଓ କମିଯାଇଛି, ପୋଲିସ ପକ୍ଷରୁ ମଧ୍ୟ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଘଟଣା ପ୍ରକୃତ କଣ ରହିଥିଲା ଏବଂ ସବୁ ଦିଗକୁ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ସ୍ୱାଗତିକା।
ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁଧ୍ୟାନ ମଧ୍ୟ ଜାରି ରଖିଛି। ଆପଣ ମଧ୍ୟ ଖବର ଉପରେ ଅଜିତ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପ୍ରବଳ ଖରାକୁ ଖାତିର ନ କରି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ 10 ଦଫା ଦାବି ଏବଂ କେନ୍ଦ୍ର ସରକାରଙ୍କ ନିକଟରେ 3 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 50 ବର୍ଷରୁ ଅଧିକ ହେଲା ଯେଉଁଭଳି ଭାବରେ ଅଙ୍ଗନବାଡ଼ି କର୍ମୀ ସହକର୍ମୀଙ୍କୁ ଶୋଷଣ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ପ୍ରୋଜେକ୍ଟକୁ ଉଚ୍ଛେଦ କରାଯାଉ ଏବଂ ନୂତନ ନିୟମ ପ୍ରଣୟନ କରାଯାଉ, ସମସ୍ତ କର୍ମୀ ସହକର୍ମୀମାନଙ୍କୁ ରେଗୁଲାର କରାଯିବା ଭଳି ଅନେକ ଦାବି ଏମାନେ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଯଦି ସରକାର ସେମାନଙ୍କ ଦାବି ନ ପୂରଣ କରୁଛନ୍ତି, ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଆଉ ସୁନ୍ଦରଗଡ଼ ଜିଲ୍ଲାରେ ସଞ୍ଜୟ ଶତପଥୀ।
ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ 10 ଦଫା ଦାବି ଅଛି ଆଉ ପ୍ରଧାନମନ୍ତ୍ରୀଙ୍କ ପାଖରେ 3 ଦଫା ଦାବି ଅଛି। ଦେଖନ୍ତୁ, ଯେଉଁ ସ୍କିମ୍ ବି ଆସେ 5 ବର୍ଷ କି 10 ବର୍ଷ ପାଇଁ ଆସେ, କିନ୍ତୁ ସରକାର ଆମର ଯେଉଁ ସ୍କିମ୍ ଅଛି ସମନ୍ୱିତ ଶିଶୁ ବିକାଶ ଯୋଜନା, ତାକୁ 50 ବର୍ଷ ହେଲା ଚଳେଇଛନ୍ତି, ଯେଉଁଟାକି ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାଙ୍କୁ ଶୋଷଣ କରୁଛନ୍ତି।
ଅଣ୍ଡା ଥିଲା ସେତେବେଳେ 8 ଟଙ୍କା 9 ଟଙ୍କା, କିନ୍ତୁ ସେତିକି ବେଳେ ଆମେ 5 ଟଙ୍କାରେ ଅଣ୍ଡା କିଣିକି ଦେଉଥିଲୁ, ଅଣ୍ଡା କିଣିକିନା ଦେବାର ଲାଗି ବାଧ୍ୟ। କିନ୍ତୁ ଧୀରେ ଧୀରେ ଏବେ ବୋଧେ ସରକାର 7 ଟଙ୍କାକୁ ବୃଦ୍ଧି କରିଛନ୍ତି, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମାଆମାନଙ୍କ ପାଇଁ ମମତା ଯୋଜନାରେ 10,000 ଟଙ୍କା ଦେବେ, କିନ୍ତୁ ୱାର୍କର ସବୁ ତାର କାମ କରିବ, କିନ୍ତୁ ତାକୁ 200 ଟଙ୍କା ଦେବ।
ପାରମ୍ପରିକ ଜଙ୍ଗଲବାସୀଙ୍କର ବନାଧିକାର ମାନ୍ୟତା ଆଇନ 2006 ଏବଂ ସଂଶୋଧିତ ନିୟମାବଳୀ 2012କୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ଦାବିରେ ବିଧାନସଭା ସମ୍ମୁଖରେ ଆଦିବାସୀଙ୍କର ବିକ୍ଷୋଭ ଗଣଧାରଣା। ଜଙ୍ଗଲ ଅଧିକାର ଆଇନ 2006 କାର୍ଯ୍ୟକାରୀ ହେବା ଦୀର୍ଘ 19 ବର୍ଷ ପରେ ମଧ୍ୟ ସମସ୍ତ ଦାବିଦାର ପରିବାରକୁ ତାଙ୍କ ଦଖଲରେ ଥିବା ଜଙ୍ଗଲ କିସମର ମାଲିକାନା ବା ପଟ୍ଟା ପ୍ରଦାନ କରାଯାଇ ନାହିଁ।
ଯାହାକୁ ନେଇ ଆଦିବାସୀ ସମ୍ପ୍ରଦାୟ ଭିତରେ ଅସନ୍ତୋଷ ବଢ଼ିଛି। 1,43,662 ଜଣଙ୍କର ଦାବିଗୁଡ଼ିକୁ ଅନ୍ୟାୟ ଭାବରେ, ଯେଉଁଭଳି ଭାବରେ କୌଣସି କାରଣଗୁଡ଼ିକ ଦାବିଦାରକୁ ନ ଜଣାଇ ମନମୁଖୀ ଭାବେ ଜିଲ୍ଲା ପ୍ରଶାସନ ଦ୍ୱାରା ନାକଚ ହୋଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଅଧିକାର ଆଇନ 2006 ଏବଂ ସଂଶୋଧିତ ନିୟମାବଳୀ 2012ର ଉଲ୍ଲଂଘନ ବୋଲି ଅଭିଯୋଗ କରାଯାଇଛି। ରାଜସ୍ୱ ବିଭାଗ ସରକାରୀ ଜମିରୁ ବେଆଇନ ଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ନେଇଥିବା ନିଷ୍ପତ୍ତି ଫଳରେ ଗ୍ରାମାଞ୍ଚଳରେ ବସବାସ କରି ରହୁଥିବା ଭୂମିହୀନ ଆଦିବାସୀ, ଦଳିତ, ପଛୁଆ ବର୍ଗର ପରିବାର ଜମି ଉଚ୍ଛେଦର ଶିକାର ହେଉଥିବା କହିଛି ଆନ୍ଦୋଳନକାରୀ ସଂଘ।
ଆମେ ଗୋଟିଏ ଉଦ୍ଦେଶ୍ୟ ନେଇକରି ଆସିଛୁ, ଯେହେତୁ 2006 ମସିହାରୁ ଆଦିବାସୀଙ୍କର ଜଙ୍ଗଲ ଜମି ଅଧିକାର ପ୍ରଣୟନ କରାଯାଇଛି ଭାରତ ସରକାରଙ୍କ ଦ୍ୱାରା। 19 ବର୍ଷ ବିତିଗଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଲକ୍ଷାଧିକ ଆଦିବାସୀ ବନବାସୀ ତାଙ୍କର ଜଙ୍ଗଲ ଜମିର ପଟ୍ଟା ପାଇବା ପାଇଁ, ତାଙ୍କର ବ୍ୟକ୍ତିଗତ ପଟ୍ଟା ପାଇବା ପାଇଁ ସେମାନେ ବଞ୍ଚିତ ଅଛନ୍ତି। ଅନ୍ୟାୟ ଭାବରେ ଲକ୍ଷାଧିକ ଦାବି ଗୁଡ଼ାକୁ ସେମାନେ ଖାରଜ କରି ଦିଆଯାଇଛି।